କେନ୍ଦ୍ର ଓ ରାଜ୍ୟ ସରକାର ସଡ଼କ ପଥ ପାଇଁ ଗୁରୁତ୍ୱ ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ଗ୍ରାମକୁ ଭଲ ରାସ୍ତା ନାହିଁ ତ କେଉଁଠି ପାହାଡ଼ ଚଢ଼ି ଗ୍ରାମକୁ ଯିବାକୁ ପଡ଼େ। ରାସ୍ତା ନଥିବା ଯୋଗୁଁ ବହୁ ସମୟରେ ଲୋକେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ କରୁଛନ୍ତି ରୋଗୀ। କିଛି ଘଟଣା ଲୋକଲୋଚନକୁ ଆସୁଥିବା ବେଳେ କିଛି ଘଟଣା ପ୍ରଶାସନ ପାଖରେ ବି ପହଞ୍ଚି ପାରୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗ୍ରାମରେ। ଗାଁକୁ ରାସ୍ତା କିମ୍ବା ବ୍ରିଜ୍ ନଥିବାରୁ ଗ୍ରାମବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ଜଣ ଛୋଟରୁ ବୃଦ୍ଧ ଲୋକଙ୍କୁ ନିଜ ଜୀବନକୁ ବାଜି ଲଗେଇ ଜୀବନ ବଞ୍ଚିବା ପାଇଁ ନଦୀର ପ୍ରଖର ଥିବା ସତ୍ତ୍ୱେ କାନ୍ଧରେ ବୁହା ହୋଇ ନଦୀ ପାର କରିଥିବା ଦୃଶ୍ୟ ଏବେ ପଦାକୁ ଆସିଛି। ଘଟଣାଟି ଘଟିଥିଲେ ମଧ୍ୟ ପ୍ରଶାସନ ଘଟଣା ପ୍ରତି କୌଣସି ଦୃଷ୍ଟି ନ ଦେବା ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ଗାଁର 3 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ବେଳେ ଗ୍ରାମର ଆଜି ସକାଳୁ 7 ଜଣ ବାଲା ମିନରବାଲିଆ ବୟସ 60, କମଲେଶ ପୂଜାରୀ ବୟସ 22, ପଦ୍ମନ ପୂଜାରୀ ବୟସ 18, ସୋନିଆ ପୂଜାରୀ ବୟସ 40, ବିଦ୍ୟା ପୂଜାରୀ ବୟସ 7, ଦିବ୍ୟାକର ମଠପଡ଼ିଆ ବୟସ 7, ନୀଳାବତୀ ବଣୁଆ ବୟସ 10ଙ୍କୁ ଝାଡ଼ା ହୋଇଥିଲା ଓ ସେମାନେ ଅସୁସ୍ଥ ହୋଇଥିଲେ। ତେଣୁ ଆଶା ଦିଦି ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା। କାରଣ ବଣୁଆଗଡ଼ା ଗାଁ ଯିବା ପାଇଁ ବାଟରେ ଏକ ନଦୀ ପଡ଼ିଥାଏ ଏବଂ ସେହି ନଦୀରେ ପୋଲ ନଥିବାରୁ ପ୍ରଚୁର ପରିମାଣର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଗ୍ରାମ ପାଖକୁ ଯାଇପାରିନଥିଲା ଏବଂ ସେହି ଗ୍ରାମରେ ଗ୍ରାମବାସୀମାନେ ନିଜ ଗ୍ରାମର ଲୋକଙ୍କୁ କାନ୍ଧରେ ବୋହି ନଦୀ ପାର କରି 108 ଗାଡ଼ି ପାଖକୁ ନେଇଥିଲେ। ଏହା ସହ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଏପରି ନଦୀରେ ପାର କରି ନେବାକୁ ପଡ଼ିଥାଏ ବୋଲି ଆଶା ଦିଦି ପ୍ରକାଶ କରିଥିଲେ। ବର୍ଷ ତମାମ ଏହି ନଦୀ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।